Welcome, sir.
Thank you, ନମସ୍କାର ୱାନ୍ସ ଏଗେନ୍। ଡକ୍ଟର ରାଜେଶଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ହର୍ବାଲାଇଫ ଆଜି ଆମକୁ କିଛିଟା କ୍ଲାରିଟି ଦେଲେ ଆଜ ଏ ଡକ୍ଟର। ତ ଆମେ ସମସ୍ତେ ବୁଝିବା ଦରକାର, ବାହାରର ପ୍ରୋଟିନ କେବଳ ପ୍ରୋଟିନ, ବଟ୍ ଇଏ ଗୋଟେ ହଉଛି ମିଲ୍ ରିପ୍ଲେସମେଣ୍ଟ। ତାମାନେ ଆପଣଙ୍କ ବଡିର ନରିଶମେଣ୍ଟ ପାଇଁ, ବଡିର ରିକ୍ୱାରମେଣ୍ଟ ପାଇଁ ଯେତିକି ନ୍ୟୁଟ୍ରିଏଣ୍ଟସ ର ଆବଶ୍ୟକତା ରହିଛି, ଯଦି ଆପଣ ଗୋଟିଏ ଟାଇମ ସେକ୍ ନଉଛନ୍ତି, ଇଏ ଆପଣଙ୍କର 33% ଡେଲି ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରେ, ଯୋଉଟା କି ଆପଣଙ୍କର balance protein, balance fat, balance carbohydrate, balance fiber, including all micronutrients, that is vitamins and minerals. ବହୁତ ସୁନ୍ଦର ଭାବରେ ରାଜେଶ ସାର୍ ବୁଝେଇଦେଲେ, ତ thank you. ତ ୱାନ୍ସ ଏଗେନ୍ ଆମ ସହିତ ଯୋଉମାନେ କନେକ୍ଟେଡ ହେଇଛନ୍ତି, ନୂଆ ପୁରୁଣା ସମସ୍ତଙ୍କୁ ଆଜି ମୁଁ ଦିଲସେ ଧନ୍ୟବାଦ ଦଉଛି। ପୁଣି ଗୋଟେ ଆମ ପାଇଁ ନୂଆ ସକାଳ। ଆମେ ସମସ୍ତେ ସକ୍ସେସ ଚାହୁଁଛେ, ଆମେ ସମସ୍ତେ ଚାହୁଁଛେ ଗୁଡ ହେଲ୍ଥ, ଆମେ ସମସ୍ତେ ଚାହୁଁଛେ ଫାଇନାନ୍ସିଆଲ ଫ୍ରିଡମ, ଟାଇମ ଫ୍ରିଡମ, ଏସବୁ ଜିନିଷ ଆମକୁ ଦରକାର ଅଛି। ବଟ୍ ସବୁ ଜିନିଷ ଯଦି ସବୁ ଲୋକଙ୍କୁ ଦରକାର ଅଛି, ଫିର ବି ଲାଇଫରେ ସବୁ ଜିନିଷ ସବୁ ଲୋକ କାହିଁକି ହାସଲ କରିପାରନ୍ତି ନାହିଁ? ତ ତା ଉପରେ ଆଜିର ଶୀର୍ଷକ ମୁଁ କିଛି ଆପଣମାନଙ୍କ ସହିତ 15-20 ମିନିଟ୍ ଭିତରେ ସେୟାର କରିବି। ତାର କାରଣ ହଉଛି, ଆପଣଙ୍କ ପାଖରେ ଯଦି ଆପଣଙ୍କର ଲିଷ୍ଟ ଅଫ why ଅଛି, ତେବେ ଆପଣ ଲାଇଫରେ କୋଉ ଜାଗାରେ ଅଛନ୍ତି ଏବଂ କୋଉ ଜାଗାକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ଲାଇଫରେ ଆପଣ କଣ ଆଚିଭ କରିବାକୁ ଚାହୁଁଛନ୍ତି, ସବୁ ଜିନିଷ ସମ୍ଭବ ହବ ଯଦି ଆପଣଙ୍କ ପାଖରେ ଆପଣଙ୍କର ଲିଷ୍ଟ ଅଫ why ଗଚ୍ଛିତ ଅଛି। ବଟ୍ ବହୁତ ସାରା ଲୋକଙ୍କ ପାଖରେ, ଯୋଉଟାକି ଆମେ 80-20ର ରେସିଓ, ଆମେ ୱାର୍ଲଡ ୱାଇଡ ଏ ଫିଗର ନା 50 ବର୍ଷ ତଳେ ଚେଞ୍ଜ ହେଇଥିଲା, ନା ଏବେ ଚେଞ୍ଜ ହେଇଛି, ନା ଆଗାମୀ 50 ବର୍ଷ ଭିତରେ ଚେଞ୍ଜ ହବ। ତାମାନେ ଏ ରେସିଓ ସବୁ ସମୟରେ କଣ୍ଟିନ୍ୟୁ କରିବ। କାହିଁକି ନା 20% ଲୋକଙ୍କ ପାଖରେ ତାଙ୍କର ଲିଷ୍ଟ ଅଫ why clear ଥାଏ। ବାକି ଯୋଉ 80% ଲୋକ ରହିଲେ, ତାଙ୍କ ପାଖରେ why ଥାଏ, but that is not clear. ତ ସେଥିପାଇଁ ଯଦି ଆପଣଙ୍କର ଶରୀରର ଫାଉଣ୍ଡେସନ ହଉଛି ଗୁଡ ନ୍ୟୁଟ୍ରିସନ, ବାଲାନ୍ସ ଏକ୍ସରସାଇଜ, ଆପଣଙ୍କ ଡେଲି ବେସିସରେ ହାଇଡ୍ରେସନ ପ୍ରପରଲି କରିବା ଏବଂ ସେଭେନ ପିଲର ଫଲୋ କରିବାଟା ଯେମିତି ଆମ ହେଲ୍ଥର foundation, exactly the list of why is the foundation of your life. ତ ଯଦି ଆପଣଙ୍କ ପାଖରେ ଆପଣଙ୍କର why ର ଲିଷ୍ଟ ରହିଛି, ଯାହା ପାଖରେ why ର ଲିଷ୍ଟ ଯେତେ ଲମ୍ବା, ତା ଲାଇଫ ସେତେ ସ୍ମୁଥଲି ଆଗକୁ ବଢିବ। ତା ଅର୍ଥ ତାଙ୍କୁ ବହୁତ ସାରା ଚ୍ୟାଲେଞ୍ଜ ବି ଆସିବ, ତାଙ୍କୁ ବହୁତ ସାରା ଡିଷ୍ଟ୍ରାକ୍ସନ ବି ଆସିବ। କିନ୍ତୁ ଯଦି ଆପଣଙ୍କ ପାଖରେ ଗୋଟେ ଷ୍ଟ୍ରଙ୍ଗ ଏବଂ କ୍ଲିୟର why ଥିବ, ତେବେ ଆପଣ ଯେତେ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ଆପଣଙ୍କୁ ସେ ରାସ୍ତା ଦେଖେଇଦବ। କାହିଁକି ନା that is the foundation on which you want to build your strong building. ଚାହେ ହେଲ୍ଥ ହେଇପାରେ, ଚାହେ ଫାଇନାନ୍ସିଆଲ ଫ୍ରିଡମ ହେଇପାରେ, ଚାହେ ଟାଇମ ଫ୍ରିଡମ ହେଇପାରେ, ଚାହେ ଆପଣ ଦୁନିଆକୁ କିଛି ଦେଇକି ଯିବା ପାଇଁ, ଯୋଉଟାକୁ ଆମେ ଲିଗାସି ବୋଲି କହୁଛେ। ତାମାନେ ଆପଣଙ୍କର why ଯଦି ଷ୍ଟ୍ରଙ୍ଗ ଅଛି, ତେବେ ଆପଣ ଗୋଟେ ହେଲ୍ଥକୁ ବେଟର କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଏଭ୍ରି ଏରିଆକୁ ବେଟର କରିପାରିବେ। ତେବେ ଆଜି ଆମେ ବୁଝିବା, ଯଦି ଆମ ପାଖରେ ଷ୍ଟ୍ରଙ୍ଗ why ଅଛି, ହ୍ୱାଇଟା ଆମ ପାଇଁ କଣ କଣ କାମ କରେ during the different type of distractions. ଯେତେବେଳେ ଆମ ସାମ୍ନାରେ ଚ୍ୟାଲେଞ୍ଜ ଆସେ, ଯେତେବେଳେ ଆମ ସମୟରେ କୌଣସି ପ୍ରକାର ପ୍ରୋବ୍ଲେମ ଆସେ ବା ଡିଫିକଲ୍ଟି ଆସେ, ସେଇ ସମୟରେ ଆପଣଙ୍କୁ ଆପଣଙ୍କର why କିପରି ଭାବରେ ସହଯୋଗ କରେ ଆଗକୁ ବଢିବା ପାଇଁ, ତା ବିଷୟରେ ଆଜି ନିଶ୍ଚିତ ଭାବରେ ଆମେ ଡିସ୍କସନ କରିବା। ତ ପ୍ରଥମ ଜିନିଷ ହଉଛି, why is the foundation of growth. ଯଦି ଜୀବନରେ ଆପଣ ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ଚାହେ କିଛି ବି କ୍ଷେତ୍ରରେ, ଲର୍ଣ୍ଣିଂରେ ହଉ, ହେଲ୍ଥରେ ହଉ, ଫାଇନାନ୍ସରେ ହଉ, ଯେକୌଣସି ଏରିଆରେ ଆପଣଙ୍କୁ ଆଗକୁ ବଢିବାକୁ ହେଲେ ଷ୍ଟ୍ରଙ୍ଗ ଫାଉଣ୍ଡେସନ ହଉଛି ଆପଣଙ୍କର why. ଏବଂ why ହଉଛି ଆପଣଙ୍କର ଫ୍ୟୁଲ, ଇନ୍ଧନ ଯୋଉଟା ଆମେ କହୁଛେ। ଯଦି ଆପଣଙ୍କ ପାଖରେ ଫ୍ୟୁଲ ଅଛି, ଯେମିତି ଗାଡିରେ ଆପଣ ପେଟ୍ରୋଲ ଡିଜେଲ ପକେଇଲେ ଗାଡି ଆଗକୁ ବଢିବ, ଏକ୍ଜାକ୍ଟଲି ନ୍ୟୁଟ୍ରିସନ ଦେଲେ ଯେମିତି ବଡି ଆପଣଙ୍କର ଫିଟନେସ ଆସିବ ବା ବଡି ତାର ଅପ୍ଟିମାଲ ଲେଭେଲରେ ଫଙ୍କସନ କରିବା ଷ୍ଟାର୍ଟ କରିବେ, ଏକ୍ଜାକ୍ଟଲି ଯଦି ଆପଣଙ୍କ ପାଖରେ why ଅଛି, that is the fuel. ସିଏ ହଉଛି ଆପଣଙ୍କର ଇନ୍ଧନ ଯୋଉଟା ଆମେ କହୁଛେ, that will drive, ସେଇଟା ଆପଣଙ୍କୁ ଆଗକୁ ବଢେଇବା ପାଇଁ ସହଯୋଗ କରିବ। ଏବଂ ଥାର୍ଡ ଜିନିଷ ହଉଛି, why is the compass that guide us in a particular direction to achieve success and to reach at our goal. ଯେମିତି ଗୋଟେ କମ୍ପାସ, ଯୋଉ ଗୋଟେ ବହୁତ ବଡ ସମୁଦ୍ର ଭିତରେ କମ୍ପାସ ହିଁ ଡାଇରେକ୍ସନ ଦିଏ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚିବା ପାଇଁ ଏକ୍ଜାକ୍ଟଲି ଆପଣଙ୍କର ହ୍ୱାଇ, ଆପଣ କୋଉ ଜାଗାରେ ଅଛନ୍ତି, that is not important. କୋଉ ଜାଗାକୁ ଯିବାକୁ ଆପଣ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଆପଣଙ୍କର ହ୍ୱାଇ ହିଁ ସହଯୋଗ କରିବ। କାହିଁକି ମୁଁ ହର୍ବାଲ ଲାଇଫରେ ଆସିଲି? କାହିଁକି ମୁଁ ହର୍ବାଲ ଲାଇଫ ନ୍ୟୁଟ୍ରିସନ ୟୁଜ କରିବି? କାହିଁକି ମୁଁ ମର୍ଣ୍ଣିଂରେ ଜଲ୍ଦି ଉଠିବି? କାହିଁକି ମୁଁ କମ୍ୟୁନିଟି ସହିତ ରହିବି? କାହିଁକି ମୁଁ ଡେଲି ନ୍ୟୁଟ୍ରିସନ ନେବି? କାହିଁକି ମୁଁ ବଡିକୁ ପ୍ରପରଲି ହାଇଡ୍ରେଟ କରିବି? That is the direction, that is the compass, ଯିଏକି ଆପଣଙ୍କୁ ଗୋଟେ ଦିଗ ଦବ। ଯୋଉ ଜାଗାରେ ଆପଣ ଯାଇକି ପହଞ୍ଚିବା ପାଇଁ ଚାହୁଁଛନ୍ତି, ସେ ଜିନିଷରେ ଆପଣ ଯାଇକି ପହଞ୍ଚି ପାରିବେ। ଏବଂ ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାର ଚ୍ୟାଲେଞ୍ଜ ଆସୁଛି, ତାକୁ ମୋଟିଭେଟ କରିକି, ତାକୁ ଓଭରକମ୍ କରିକି ଆଗକୁ ଯିବା ପାଇଁ ମଧ୍ୟ ଆପଣଙ୍କୁ ଆପଣଙ୍କର ହ୍ୱାଇ ହିଁ ସହଯୋଗ କରିବ। ଲାଇଫରେ ଯଦି ଆପଣଙ୍କ ପାଖରେ ହ୍ୱାଇ ଅଛି, ତେବେ it will work like an anchor. ତାମାନେ ଯଦି ଆପଣ ମଜବୁତ ରହିବା ପାଇଁ ଚାହୁଁଛନ୍ତି, ଫୋକସ ରହିବା ପାଇଁ ଚାହୁଁଛନ୍ତି, ବାହାର ଲୋକଙ୍କ ସହିତ ଡିଷ୍ଟ୍ରାକ୍ସନ ହବାକୁ ଚାହୁଁନାହାନ୍ତି, your why will work like a anchor, ଯିଏକି ଆପଣଙ୍କୁ ମଜବୁତ ରଖିବ। ଯେତେ ପ୍ରକାର ଚ୍ୟାଲେଞ୍ଜ, ଯେତେ ପ୍ରକାର ଷ୍ଟର୍ମ, ଯେତେ ପ୍ରକାର ଡିଷ୍ଟ୍ରାକ୍ସନ ଆସିଲେ ବି ଆପଣ ଆପଣଙ୍କ କର୍ତ୍ତବ୍ୟ ପଥରୁ ବିଚଳିତ ହେଇପାରିବେ ନାହିଁ। ଯେକୌଣସି ପ୍ରଫେସନ କଥା କୁହନ୍ତୁ, ଯଦି ଆଜି ଆମେ ରାଜେଶ ସାର୍ଙ୍କ କଥା ଚିନ୍ତା କରିବା, ଯଦି ସେ ଡିଷ୍ଟ୍ରାକ୍ସନ ହେଇଥାନ୍ତେ, ତେବେ ମେଡିକାଲ ପ୍ରଫେସନରେ କେବେ ବି ସକ୍ସେସଫୁଲ ହେଇପାରିନଥାନ୍ତେ। କାହିଁକିନା ତାଙ୍କ ପରିକା ବହୁତ ସାରା ପିଲା ମେଡିକାଲ ଏଣ୍ଟ୍ରାନ୍ସ ବା ଆସ୍ପିରାଣ୍ଟ ଥିଲେ, ବଟ୍ ସମସ୍ତେ କାହିଁକି ଆଚିଭ କରିପାରିଲେନି? କାରଣ ରୁଲ ହଉଛି 20% ଲୋକ ସେ ଲାଇନରେ ଏକ୍ସେଲ କରିବେ। ତାମାନେ ତାଙ୍କ ପାଇଁ ମଧ୍ୟ ସମସ୍ୟା ଆସିଥିବ, ତାଙ୍କ ପାଇଁ ମଧ୍ୟ ଝଡ ଆସିଥିବ, ତାଙ୍କ ପାଇଁ ମଧ୍ୟ ଡିଷ୍ଟ୍ରାକ୍ସନ ଆସିଥିବ। Because his why, ତାଙ୍କ ପାଖରେ ଯୋଉ ହ୍ୱାଇ ଥିଲା, that is work like an anchor. ତାକୁ ସେଟା ମଜବୁତ କରିକି ରଖିଲା, ଯୋଉଟା କି ସେ ଆଜି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାଉଛନ୍ତି। ଏକ୍ଜାକ୍ଟଲି ଆମ ଜୀବନରେ ଯଦି ଝଡ ଆସେ, ଯଦି ତୁଫାନ ଆସେ, ଯଦି ପ୍ରୋବ୍ଲେମ୍ସ ଆସେ, ତେବେ ତା ଭିତରୁ ଆପଣଙ୍କୁ ଆପଣଙ୍କର ହ୍ୱାଇ ଆଙ୍କର ହିସାବରେ କାମ କରିବ, ମଜବୁତ ରଖିବ, ଷ୍ଟ୍ରଙ୍ଗ ରଖିବ ଏବଂ ଆପଣ ଆପଣଙ୍କର ଜର୍ଣ୍ଣିକୁ ସ୍ମୁଥ ଆଣ୍ଡ ବେଟର କରିପାରିବେ। ତା ମାନେ your why plays the role of an anchor. Next ଜିନିଷ ଦେବା, ଆପଣଙ୍କୁ ଲାଇଫରେ ଆଗକୁ ବଢିବା ପାଇଁ ଏନର୍ଜି ଆଣ୍ଡ ଭାଇଟାଲିଟି ଦରକାର। ଯଦି ଆପଣଙ୍କ ପାଖରେ ଗୋଟେ ଷ୍ଟ୍ରଙ୍ଗ ହ୍ୱାଇ ଅଛି, that will work like a miracle, that will work like your energy. ଇଏ ଆପଣଙ୍କର ଶକ୍ତିର ଉତ୍ସ ରହିବ। ଯେତେବେଳେ ଦୁନିଆ ଆପଣଙ୍କୁ ନେଗେଟିଭ କରୁଥିବ, ଯେତେବେଳେ ଲୋକ ଆପଣଙ୍କୁ ମନା କରୁଥିବେ, ଯେତେବେଳେ ଲୋକ ଆପଣଙ୍କ ସହିତ କନେକ୍ଟେଡ ହଉନଥିବେ, ଆପଣଙ୍କର ଏନର୍ଜି, ଆପଣଙ୍କର ଇନର ଭଏସ ଆପଣଙ୍କୁ ଆଗକୁ ନେଇକି ଯିବ। That is your why. ତାମାନେ why works like the inner force, it works like your inner energy, ଯିଏକି ଆପଣଙ୍କୁ ରିଇଗ୍ନାଇଟ୍ କରିବ ୱିଦିନ୍ your self. ଆପଣଙ୍କ ଭିତରୁ ଆପଣଙ୍କୁ ରିଇଗ୍ନାଇଟ୍ କରିବ। ତାମାନେ ଯଦି ଆପଣଙ୍କୁ କେତେବେଳେ ରାସ୍ତା ଅନ୍ଧକାର ଦେଖାଗଲା, କୌଣସି ପରିସ୍ଥିତିରେ କନଫ୍ୟୁଜନ ଆସିଲା, ସେତେବେଳେ ଯଦି ଆପଣଙ୍କ ପାଖରେ ହ୍ୱାଇ ଷ୍ଟ୍ରଙ୍ଗ ଅଛି, ସେ ଆପଣଙ୍କର ଭିତରର ଯୋଉ ଫାୟାର ଅଛି ତାକୁ ରିଇଗ୍ନାଇଟ୍ କରିବ। ଆପଣ ପୁଣି ଥରେ ନିଜକୁ ରିଜୁଭିନେଟ୍ କରିବେ ଏବଂ ଆଗକୁ ବଢିବା ପାଇଁ କୋସିସ କରିବେ। ତାମାନେ it will give you light during the time of your darkness, during the time of your confusion. ତାମାନେ why is very very important to grow in every area of your life. Another important thing, your why is the seed. ଆପଣଙ୍କର why ହଉଛି ଗୋଟିଏ ମଞ୍ଜି। ଯେମିତିକି ଗଛର ମଞ୍ଜି ବା ଗଛର ମଞ୍ଜିରୁ ବିଶାଳକାୟ ବୃକ୍ଷ ତିଆରି ହେଇଥାଏ, ତାକୁ ଆମେ କଣ କରୁ? ଡେଲି ପାଣି ଦଉ, ଡେଲି କେୟାର କରୁ, ଡେଲି ନରିଶ କରୁ। Exactly, your why is the seed for your growth and success. ତ ଯଦି ଆପଣଙ୍କ ଭିତରେ why strong ଅଛି, that means your seed is strong. ଏବଂ ଆପଣଙ୍କର ଯେତେ ପ୍ରକାର ପରିସ୍ଥିତି ଆସିଲେ ମଧ୍ୟ ଆପଣଙ୍କର ଅନସେକେବୁଲ ପରିସ୍ଥିତି, ମତଲବ ଆପଣ ଯେତେବେଳେ କେବେ ବି ଭାଙ୍ଗି ପଡିବେ ନାହିଁ, କେବେ ବି ମାନେ କୌଣସି ପ୍ରକାର କାମରେ ନିଜକୁ ବିଚ୍ୟୁତ କରିପାରିବେ ନାହିଁ। You will remain firm and unshakable. ଅର୍ଥାତ୍ ଆପଣଙ୍କ ମଞ୍ଜି ଯଦି ମଜବୁତ ଅଛି, ଆପଣଙ୍କର ହ୍ୱାଇ ଯଦି ଷ୍ଟ୍ରଙ୍ଗ ଅଛି, you will remain unshakable. ଅର୍ଥାତ୍ ଆପଣଙ୍କୁ କେହି ହଲେଇ ପାରିବେ ନାହିଁ, ଆପଣଙ୍କୁ କେହି ଡିଷ୍ଟ୍ରାକ୍ସନ କରିପାରିବେ ନାହିଁ। ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ନିହାତି ଭାବରେ ପହଞ୍ଚି ପାରିବେ। ସେଥିପାଇଁ ଯଦି ଆପଣଙ୍କ ପାଖରେ ଗୋଟେ ଷ୍ଟ୍ରଙ୍ଗ ହ୍ୱାଇ ଅଛି, ତେବେ ଆପଣଙ୍କର ହ୍ୱାଇ କ୍ଲିୟର ଅଛି, ଆପଣଙ୍କୁ ଯେକୌଣସି ଜାଗାରେ ଆପଣ ଲାଇଫରେ ନିଶ୍ଚିତ ଭାବରେ ସକ୍ସେସ ହେଇପାରିବେ। ତ ଆଜିକା ଡେଟରେ ମୁଁ ଆପଣଙ୍କୁ ଏସବୁ ପଏଣ୍ଟକୁ ଟିକେ କନେକ୍ଟେଡ କରେଇବି ହର୍ବାଲ ଲାଇଫ ନ୍ୟୁଟ୍ରିସନ ସହିତ। ପ୍ରଥମ ଜିନିଷ ମୁଁ କହିଲି, why is the foundation.
ତେବେ ଆମେ ଆକୁ ହର୍ବାଲ ଲାଇଫ ନ୍ୟୁଟ୍ରିସନ ସହିତ କେମିତି କମ୍ପେୟାର କରିବା? କାହିଁକି ଆମେ ହର୍ବାଲ ଲାଇଫ ସହିତ ଆମର ହ୍ୱାଇକୁ ଷ୍ଟ୍ରଙ୍ଗ ରଖିବା? ତାମାନେ ଆପଣଙ୍କର ପ୍ରଥମ ହ୍ୱାଇ ହଉଛି healthy foundation. Like nutrition is the foundation of your body, ଯେମିତି ଶରୀର ପାଇଁ ନ୍ୟୁଟ୍ରିସନ ହଉଛି ଗୋଟେ ଫାଉଣ୍ଡେସନ ବା ମୂଳଦୁଆ, why is the foundation of your life and growth. ଆପଣଙ୍କର ଜୀବନର ଜର୍ଣ୍ଣିରେ ଆଗକୁ ବଢିବା ପାଇଁ ହ୍ୱାଇ ହଉଛି ଆପଣଙ୍କର ମୂଳଦୁଆ। ଯଦି ହ୍ୱାଇ ନାହିଁ, ତେବେ ଆପଣ ନା ଆପଣଙ୍କର ହେଲ୍ଥକୁ ଅପ୍ଟିମାଲ ଲେଭେଲରେ ମେଣ୍ଟେନ କରିପାରିବେ, ନା ଆପଣ ଆପଣଙ୍କର ଆଇଡିଆଲ ବଡି ପାରାମିଟରକୁ ମେଣ୍ଟେନ କରିପାରିବେ, ନା ଆପଣ ଗୋଟେ ମେଡିସିନ ଫ୍ରି ଲାଇଫ ମେଣ୍ଟେନ କରିପାରିବେ। ଯାହାର ହ୍ୱାଇ ଯେତେ ଷ୍ଟ୍ରଙ୍ଗ, ସେ ସେତେ ଆଗକୁ ବଢିପାରିବ, ସେ ସେତେ ନିଜକୁ ଏଭ୍ରି ଡେ ବେଟର କରିପାରିବ। That is the reason why is the healthy foundation for a wellness coach. ଆପଣ ଏଟାକୁ ନମ୍ବର ୱାନ୍ ପଏଣ୍ଟ ହିସାବରେ ନେଇପାରିବେ। ସେକେଣ୍ଡ ଜିନିଷ ହଉଛି, it is the personal fuel. Why ହଉଛି ଆପଣଙ୍କର ପର୍ସନାଲ ଫ୍ୟୁଲ। ଯେମିତି our shakes, our all targeted nutritions are the fuel for our body. ଆପଣଙ୍କର କେବଳ ସେକ୍ ନୁହେଁ, ଯେତିକି ଟାର୍ଗେଟେଡ ନ୍ୟୁଟ୍ରିସନ ଅଛି, ସେମାନେ ହଉଛନ୍ତି ଆପଣଙ୍କର ଶରୀର ପାଇଁ ଇନ୍ଧନ। Exactly, why is the fuel for your journey. Herbalife ଜର୍ଣ୍ଣିରେ ଆଗକୁ ବଢିବାକୁ ହେଲେ why works like a fuel. ଆପଣଙ୍କ ପାଖରେ ଇନ୍ଧନ ହିସାବରେ କାମ କରିବ ଆଜ ଏ ୱେଲନେସ୍ କୋଚ୍। ଯଦି ଆପଣ ଆପଣଙ୍କର ହ୍ୱାଇକୁ ଫ୍ୟୁଲ ହିସାବରେ ଏଭ୍ରି ସିଙ୍ଗଲ ଡେ ୟୁଜ କରୁଛନ୍ତି, ଆପଣଙ୍କୁ ଦୁନିଆର କୌଣସି ତାକତ, କୌଣସି ଶକ୍ତି ହରେଇ ପାରିବ ନାହିଁ to achieve success in Herbalife journey. Third ଜିନିଷ ଆମେ ଯଦି କମ୍ପେୟାର କରିବା, as a wellness coach, your why works like a wellness compass. ଯେମିତି କମ୍ପାସ ଆପଣଙ୍କୁ କଣ କରେ? ଡାଇରେକ୍ସନ ଦିଏ। କମ୍ପାସ ଏଠି ଆମର କଣ ଯେ ଆପଣଙ୍କର କମ୍ପାସ ହଉଛି ଆପଣଙ୍କର କାରାଡାସ୍କାନ ମେସିନ। କାରାଡାସ୍କାନ ମେସିନ ରେ ଯଦି ମର୍ଣ୍ଣିଂ ରେ ଆପଣ ଠିଆ ହେଇଯାଉଛନ୍ତି, ତେବେ ଏଥିରେ ଆପଣଙ୍କର କ୍ୟାଲୋରି ଟ୍ରାକିଂ କରିପାରିବେ, ଆପଣଙ୍କର ବଡି ପାରାମିଟରକୁ ଆପଣ ଟ୍ରାକ୍ କରିପାରିବେ, ଫ୍ୟାଟ ପରସେଣ୍ଟେଜକୁ ଆପଣ ଦେଖିପାରିବେ, ମେଟାବୋଲିକ ଏଜକୁ ଆପଣ ଦେଖିପାରିବେ, ମସଲ ମାସକୁ ଆପଣ ଦେଖିପାରିବେ, କ୍ୟାଲୋରି କେତେ ବର୍ନ ହଉଛି ଆପଣ ଦେଖିପାରିବେ। ଯେମିତି ଆପଣଙ୍କର କାରାଡାସ୍କାନ ମେସିନ ଆପଣଙ୍କୁ ଡାଇରେକ୍ସନ ଦିଏ ଯେ ଏକ୍ଜାକ୍ଟଲି ଆପଣଙ୍କର ବଡି ଗତ ଅପେକ୍ଷା ଆଜି କୋଉ ଆଡକୁ ଯାଉଛି, ଖରାପ ଆଡକୁ ଯାଉଛି କି ଭଲ ଆଡକୁ ଯାଉଛି। ଏକ୍ଜାକ୍ଟଲି କମ୍ପାସ ପାଇଁ ଆପଣଙ୍କର why will give you the direction. ଆପଣ କାଲି କୋଉ ଜାଗାରେ ଥିଲେ, that is not important. ଆପଣ କୋଉ ଜାଗାରେ ଯିବାକୁ ଚାହୁଁଛନ୍ତି, that will decide your why. ତାମାନେ your why gives you the direction where you want to go. ଆପଣ କୋଉ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, କୋଉ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ହ୍ୱାଇ ଗୋଟେ କମ୍ପାସ ହିସାବରେ କାମ କରିବ। So it is very very important for all of us as a wellness coach. Fourth important ଜିନିଷ ହେଲା, it is the transformation fire. ଆପଣଙ୍କ ଭିତରେ ନିଜକୁ ଟ୍ରାନ୍ସଫର୍ମେସନ। ଆମେ ସବୁବେଳେ ବାହାରୁ ଚିନ୍ତା କରୁ ଯେ ମତେ ଯଦି କେହି ମୋଟିଭେଟ କରିଦିଅନ୍ତା, ମତେ ଯଦି କେହି କିଛି ପ୍ରେରଣା ଦେଇଦିଅନ୍ତା, ମତେ ଯଦି କେହି ଇନ୍ସପାୟାର କରିଦିଅନ୍ତା, ତାହେଲେ ମୋ ବଡିରେ ଟ୍ରାନ୍ସଫର୍ମେସନ ହେଇପାରନ୍ତା। ନାଇଁ, ଆପଣଙ୍କ ବଡିର ଟ୍ରାନ୍ସଫର୍ମେସନ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରିବ। ଯଦି ଆପଣ ନିଜକୁ ଟ୍ରାନ୍ସଫର୍ମେସନ କରିବା ପାଇଁ ଚାହୁଁନାହାନ୍ତି, ସେଭେନ ପିଲରକୁ ଫଲୋ କରୁନାହାନ୍ତି, ସିଷ୍ଟମ ସହିତ କନେକ୍ଟେଡ ରହୁନାହାନ୍ତି, nobody can give you the real transformation. ବାହାରୁ ଆପଣ ମୋଟିଭେସନ ପାଇପାରନ୍ତି, ଏକ୍ଜାକ୍ଟଲି ଆପଣଙ୍କର ଟ୍ରାନ୍ସଫର୍ମେସନ କରିବ ଯେମିତି ସେଭେନ ପିଲର୍ସ। ଏକ୍ଜାକ୍ଟଲି ଯଦି ଆପଣଙ୍କ ପାଖରେ ଗୋଟେ ଷ୍ଟ୍ରଙ୍ଗ why ଅଛି, that will completely transform your life. ତାମାନେ why ଗୋଟେ ୱେଲନେସ୍ କୋଚ୍ ପାଇଁ ଟ୍ରାନ୍ସଫର୍ମେସନ ଫାୟାର ହିସାବରେ ମଧ୍ୟ କାମ କରେ। ଯଦି why ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ଆପଣ ନିଶ୍ଚିତ ଭାବରେ ଜୀବନକୁ ଟ୍ରାନ୍ସଫର୍ମ କରିପାରିବେ, ଲାଇଫକୁ ଟ୍ରାନ୍ସଫର୍ମେସନ କରିପାରିବେ ଏବଂ ଅନ୍ୟମାନଙ୍କୁ ଟ୍ରାନ୍ସଫର୍ମେସନ କରିବାରେ ମଧ୍ୟ ଆପଣ ମାଧ୍ୟମ ବନିପାରିବେ। ଏବଂ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, as a wellness coach, your why plays the role of an anchor, an anchor of discipline. ଲାଇଫରେ ଆପଣଙ୍କର ଟେମ୍ପଟେସନ ଆସିବ, ଲାଇଫରେ ଆପଣଙ୍କର ଡିଷ୍ଟ୍ରାକ୍ସନ ଆସିବ, ଲାଇଫରେ ଆପଣଙ୍କର ପ୍ରୋବ୍ଲେମ୍ସ ଆସିବ। ବଟ୍ ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାର ଏକ୍ସକ୍ୟୁଜ ଆସୁଛି, ଯଦି ଆପଣଙ୍କ ସାମ୍ନାରେ କୌଣସି କାମ କରି ନ କରିବା ପାଇଁ କିଛି ବାହାନାବାଜି ଆସୁଛି, ଏ ସମୟରେ ଆପଣଙ୍କୁ ଆପଣଙ୍କର ଡିସିପ୍ଲିନ ହିଁ ଆଗକୁ ବଢିବ। ତାମାନେ ଯଦି ଆପଣଙ୍କ ପାଖରେ ଡେଲି ଡିସିପ୍ଲିନ ନାହିଁ, ଏଇ ଡେଲି ଡିସିପ୍ଲିନ କିଏ ସେ ଦବ? Your why. ଯଦି ଆପଣଙ୍କର why strong ଅଛି, that means you will be grounded, you will be disciplined. ଆଉ ପ୍ରତ୍ୟେକ ଲୋକ ଯୋଉମାନେ ଗ୍ରାଉଣ୍ଡେଡ ରୁହନ୍ତି, ଯୋଉମାନେ ହମ୍ବୁଲ ରୁହନ୍ତି, ଯୋଉମାନେ ଅନ୍ୟକୁ ରେସପେକ୍ଟ କରନ୍ତି, ସେମାନେ ହିଁ ଅନ୍ୟମାନଙ୍କ ଠାରୁ ରେସପେକ୍ଟ ପାଇବାର ହକଦାର ବନନ୍ତି। ତାମାନେ it plays the role of your Anchor as a discipline, dedication and determination. ତାମାନେ ଏ ତିନୋଟି ଜିନିଷର ରୋଲ ପ୍ଲେ କରେ ଆପଣଙ୍କର why। ତାମାନେ ଯଦି ଆପଣଙ୍କ ପାଖରେ why strong ଅଛି, ଆପଣ ଡିସିପ୍ଲିନ ରହିବେ, ଆପଣ ଡେଡିକେଟେଡ ରହିବେ ଏବଂ ଆପଣଙ୍କର ଡିଟରମିନେସନ ଷ୍ଟ୍ରଙ୍ଗ ରହିବ, ସୋ that ଆପଣ ଆପଣଙ୍କର ଲାଇଫରେ ଆଗକୁ ନିଶ୍ଚିତ ଭାବରେ ବଢି ପାରିବେ। ଏବଂ why is the growth bridge for a wellness. ଯଦି ଆପଣ ଜଣେ ୱେଲନେସ୍ ମାନେ କୋଚ୍ ଅଛନ୍ତି, ତେବେ ଆପଣଙ୍କ ପାଇଁ ହ୍ୱାଇଟା ଗୋଟେ ବ୍ରିଜ ହିସାବରେ କାମ କରିବ। ବ୍ରିଜ ମାନେ ଆପଣ କୋଉ ଜାଗାରେ ଅଛନ୍ତି ଏବଂ କୋଉ ଜାଗାକୁ ଯିବାକୁ ଚାହୁଁଛନ୍ତି, ତା ଭିତରେ ଗୋଟେ ଆପଣଙ୍କୁ ବ୍ରିଜ ଆସେ। ତାମାନେ ଏ ଜାଗାରୁ ଆର ଜାଗାରେ ପହଞ୍ଚିବା ପାଇଁ ଆପଣଙ୍କୁ ଗୋଟେ ରାସ୍ତା ଦରକାର, ଗୋଟେ ମିଡିୟମ ଦରକାର, ଗୋଟେ ଆପଣଙ୍କୁ ଭେହିକିଲ ଦରକାର। ତ ହର୍ବାଲ ଲାଇଫ ହେଉଛି ଆପଣଙ୍କ ପାଇଁ ଭେହିକିଲ। ଆମେ ବଢିଆ ଗାଡିରେ ବସି ଯାଇଛେ। Herbalife is the right vehicle, but your why is the bridge. ଆପଣଙ୍କର why, ଆପଣଙ୍କର କୋଉ ଜାଗାରେ ଅଛନ୍ତି ଏବଂ କୋଉ ଜାଗାରେ ଯାଇକି ପହଞ୍ଚିବେ, ତା ମାନେ ଆପଣଙ୍କୁ ଅନହେଲ୍ଦିରୁ ହେଲ୍ଦିରେ ପହଞ୍ଚେଇବ ଆପଣଙ୍କର why, ଆପଣଙ୍କୁ ଅର୍ଡିନାରୀରୁ ଏକ୍ସଟ୍ରା ଅର୍ଡିନାରୀ କରେଇବ ଆପଣଙ୍କର why, ଗୋଟେ କଷ୍ଟମରରୁ ସେଲିବ୍ରିଟି କରିବ ଆପଣଙ୍କର why। ତା ମାନେ why is the bridge between what you are and what you want to become. That is the why in Herbalife for a wellness coach. ତାମାନେ it works like a growth bridge. ଆପଣଙ୍କର why ଯେତେ ଷ୍ଟ୍ରଙ୍ଗ, ଆପଣ ସେତେ ଆଗକୁ ବଢି ପାରିବେ। ଏବଂ why is the unshakable mindset. ଇଏ ହଉଛି ଆନାଦର ରିଜନ। ଆପଣଙ୍କୁ ଯେତେ ବି ପରିସ୍ଥିତି କଠିନ ଆସୁ, ଯେମିତି ଆପଣ ଏଭ୍ରି ସିଙ୍ଗଲ ଡେ ୱାର୍କଆଉଟ କରୁଛନ୍ତି, ସେକ୍ ନଉଛନ୍ତି, ରେଷ୍ଟ ନଉଛନ୍ତି, ସେଭେନ ପିଲରକୁ ଫଲୋ କରୁଛନ୍ତି, that's why you are getting the maximum health benefit. ଆପଣଙ୍କୁ ହେଲ୍ଥ ପରିଣାମ ଆସୁଛି। ଆପଣ କେବେ ବି କାହା ସହିତ ଡିଷ୍ଟ୍ରାକ୍ସନ ହଉନାହାନ୍ତି। 6:30ରେ ଆପଣ ଅଟୋମେଟିକାଲି ଆସି ଯାଉଛନ୍ତି because you are on a auto mode. Exactly, ଯଦି ଆପଣଙ୍କ ପାଖରେ why strong ଅଛି, ତେବେ ଆପଣଙ୍କୁ କେହି ହଲେଇ ପାରିବେ ନାହିଁ। You will remain unshakable. ବିଚଳିତ କେବେ ବି ହେବେ ନାହିଁ ଯଦି ଆପଣଙ୍କ ପାଖରେ ଲିଷ୍ଟ ଅଫ why strong ଅଛି। That means why plays an unshakable mindset in a wellness coach life. ଆପଣଙ୍କ ଜୀବନରେ ଗୋଟେ ଅନସେକେବଲ ମାଇଣ୍ଡସେଟ କ୍ରିଏଟ କରେ ଆପଣଙ୍କର ଷ୍ଟ୍ରଙ୍ଗ why। ଏବଂ why is the life force for the community. A community ପାଇଁ ଆପଣଙ୍କର why ହଉଛି ଗୋଟେ ଲାଇଫ ଫୋର୍ସ। ଲାଇଫ ଫୋର୍ସ କଥା କହିଲେ, every Herbalife success story, ଆପଣ ଯେକୌଣସି ହର୍ବାଲ ଲାଇଫ ର ସକ୍ସେସ ଷ୍ଟୋରି ଶୁଣନ୍ତୁ, ସେ କୌଣସି ବ୍ୟାକଗ୍ରାଉଣ୍ଡ ହେଇଥାଇପାରେ, କୌଣସି ଏଜ ଗ୍ରୁପ ହେଇଥାଇପାରେ, କୌଣସି ଏଜୁକେସନ କ୍ୱାଲିଫିକେସନ ନେଇକି ଆସିପାରେ, that does not matter, but everybody introduced into this beautiful community as a customer. ସମସ୍ତେ ଏଠିକି କଷ୍ଟମର ହିସାବରେ ନିଜର ହେଲ୍ଥ ଟ୍ରାନ୍ସଫର୍ମେସନ ପାଇଁ ଆସିଥାନ୍ତି, ବଟ୍ ତାଙ୍କ ପାଖରେ ଯୋଉ ଲାଇଫ ଫୋର୍ସ, ଲାଇଫ ଫୋର୍ସ କିଏ? ଆପଣଙ୍କର କୋଚ। ଲାଇଫ ଫୋର୍ସ କିଏ? ଆପଣଙ୍କର କମ୍ୟୁନିଟି। ଲାଇଫ ଫୋର୍ସ ହଉଛି ଆପଣଙ୍କର ସିଷ୍ଟମ। ଲାଇଫ ଫୋର୍ସ ହଉଛି the entire organization that is created by our great hero Mark Hughes sir. ତ ଯଦି ଆପଣ ୟା ସହିତ କନେକ୍ଟେଡ ରହୁଛନ୍ତି ଏବଂ ଆପଣ ଆପଣଙ୍କର ଏଭ୍ରିଡେ ଷ୍ଟୋରିକୁ ସେୟାର କରୁଛନ୍ତି, that will make you strong in every area of your life. ଆମେ ଯେତେ ଆମର ଷ୍ଟୋରି ଆମ ଲୋକଙ୍କ ପାଖରେ ପହଞ୍ଚେଇବା, ଯେତେ ଆମେ ଲୋକଙ୍କୁ ହେଲ୍ପ କରିବା ପାଇଁ ଚିନ୍ତା କରିବା, ଯେତେ ଆମେ ଅନ୍ୟମାନଙ୍କୁ ଇନ୍ସପାୟାର କରିବା ପାଇଁ ଚିନ୍ତା କରିବା, ଆମ ଭିତରେ ସେତିକି ବଡ ଗ୍ରୋଥ ରହିବ। That's why you should have a strong why, because why is the life force not only for you but also for the entire community. ଏବଂ why ହଉଛି the seed of success for a wellness coach. Already ମୁଁ କହିସାରିଛି, every Herbalife success story started with a small, ଏବଂ ସେଇ ଯୋଉ ସ୍ମଲ ଆରମ୍ଭ ହୋଇଥାଏ, ସେମାନଙ୍କର ଷ୍ଟ୍ରଙ୍ଗ why ତାଙ୍କୁ ଆଜି କାହାକୁ ଗେଟ୍ ଟିମ୍, କାହାକୁ ମିଡ୍ ଟିମ୍, କାହାକୁ ପ୍ରେସିଡେଣ୍ଟ ଟିମ୍, କାହାକୁ ଫାଉଣ୍ଡର ସର୍କଲ, ଏ ସମସ୍ତଙ୍କର ଷ୍ଟୋରି ସୁରୁବାତ ହେଇଥିଲା ଗୋଟିଏ ଛୋଟିଆ ମଞ୍ଜିରୁ। ସେ ଛୋଟିଆ ମଞ୍ଜିକୁ ଆଜି ଗୋଟେ ବିଶାଳ ବୃକ୍ଷରେ ପରିଣତ କରିବା ପାଇଁ ତାଙ୍କର ଷ୍ଟ୍ରଙ୍ଗ why support କରିଛି। ତା ମାନେ ଆପଣଙ୍କର ଯଦି ସିଡ୍ ଅଫ ସକ୍ସେସକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, you should have a strong why. ଏବଂ ନେକ୍ସଟ ହଉଛି, your why is the inner voice of change. ଦୁନିଆରେ ଆପଣଙ୍କୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଆମେ ଦୁନିଆକୁ ପରିବର୍ତ୍ତନ କରିପାରିବା ନାହିଁ, ଆମେ ସରକାରଙ୍କୁ ବଦଳାଇ ପାରିବା ନାହିଁ, ଆମେ ପାଗକୁ ବଦଳାଇବା ପାରିପାରିବା ନାହିଁ, ଆମେ ଆମର ପ୍ୟାରେଣ୍ଟସକୁ ବଦଳାଇ ପାରିବା ନାହିଁ, ଆମେ ଆମର ସ୍କୁଲ କଲେଜକୁ ବଦଳାଇ ପାରିବା ନାହିଁ। ଯଦି ଆମେ ବଦଳାଇ ପାରିବା ତ ନିଜକୁ ହିଁ ଚେଞ୍ଜ କରିପାରିବା। ତା ମାନେ your why is the inner voice.
ଆପଣଙ୍କର ହ୍ୱାଇ ହଉଛି ଆପଣଙ୍କୁ ଭିତରୁ କହିବ, "I deserve health." ମତେ ହେଲ୍ଥ ଦରକାର, ମୁଁ ଲାଇଫ ଟାଇମ ହେଲ୍ଦି ରହିବା ଦରକାର। I deserve energy. ମତେ ଶକ୍ତି ଦରକାର। I deserve transformation, not only for me but also for my entire family. Your why is the legacy for your next three generation. ଆପଣଙ୍କର why as a wellness coach ହଉଛି ଆପଣଙ୍କର ତିନୋଟି ଜେନେରେସନ ପାଇଁ ଫିନାନ୍ସିଆଲ ଫ୍ରିଡମ ଦବା। ତାମାନେ ଯଦି ଆପଣଙ୍କ ପାଖରେ ଆପଣଙ୍କର ଲିଷ୍ଟ ଅଫ why strong ଅଛି, then nobody will stop you to achieve success in your life. So today I want to share, I want to request everybody, so write down the list of why in your life so that you will never quit this beautiful opportunity that has the power not only to transform you but also transform your family, and it will give a chance to leave a legacy for the next three generations. So thank you. Back to Santosh Bhai.